Welcome everybody. ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବହିର ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ଜାଣିବା। ଆମ ରାଜ୍ୟର ଗମନାଗମନ ପଥ ସାଧାରଣତଃ ଚାରି ପ୍ରକାର: ରେଳପଥ, ସଡ଼କ ପଥ, ଆକାଶପଥ ଏବଂ ଜଳପଥ। ଫାଷ୍ଟ ଜାଣିବା ରେଳପଥ। ରେଳପଥରେ ରେଳଗାଡ଼ିରେ ଯିବା ଆସିବା କରନ୍ତି। ସଡ଼କ ପଥ, ସଡ଼କ ପଥରେ ମଟର ଗାଡ଼ି, bus, car, auto, cycle, rickshaw, ଶଗଡ଼ ପ୍ରଭୃତି ଯିବା ଆସିବା କରନ୍ତି। ଆକାଶ ପଥରେ ଉଡ଼ାଜାହାଜ ଯିବା ଆସିବା କରେ ଏବଂ ଜଳପଥରେ ଡଙ୍ଗା, ଜାହାଜ ଯିବା ଆସିବା କରନ୍ତି। ଫାଷ୍ଟ ଜାଣିବା ରେଳପଥ। ରେଳପଥ, ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଅଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ଓ ଚେନ୍ନାଇକୁ ଅତିକ୍ରମ କରୁଥିବା ରେଳପଥଟି ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ଦେଇ ଯାଇଛି। ଆମର ଅନେକ ଜିଲ୍ଲା ଓ ସହର ରେଳପଥ ଦ୍ୱାରା ସଂଯୁକ୍ତ। ଆହୁରି ମଧ୍ୟ ମନେ ରଖିବା ଉଚିତ ଯେ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ ଜାଣିବା ସଡ଼କ ପଥ। ସଡ଼କ ପଥ ଦୁଇ ଭାଗରେ ବିଭକ୍ତ: ରାଜ୍ୟ ରାଜପଥ, ଜାତୀୟ ରାଜପଥ। ରାଜ୍ୟ ରାଜପଥ କାହାକୁ କୁହାଯାଏ? ପ୍ରତ୍ୟେକ ଜିଲ୍ଲାର ସ୍ଥାନ ଗୁଡ଼ିକ ଯେଉଁ ସଡ଼କ ଦ୍ୱାରା ସଂଯୁକ୍ତ କରୁଛି, ତାହାକୁ ରାଜ୍ୟ ରାଜପଥ କୁହାଯାଏ। ଅର୍ଥାତ୍ ଜିଲ୍ଲା ଜିଲ୍ଲା ସହିତ ସଂଯୋଗ ପଥକୁ ରାଜ୍ୟ ରାଜପଥ। ଜାତୀୟ ରାଜପଥ, ଦେଶର ବଡ଼ ବଡ଼ ସହରକୁ ଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ, ତଥା ରାଜ୍ୟକୁ ରାଜ୍ୟ ଯୋଗ କରୁଥିବା ସଡ଼କ ପଥକୁ ଜାତୀୟ ରାଜପଥ କୁହାଯାଏ। ଜିଲ୍ଲାକୁ ଜିଲ୍ଲା ସଂଯୋଗ କରୁଥିବା ପଥକୁ ରାଜ୍ୟ ରାଜପଥ କୁହାଯାଏ। ଆମ ରାଜ୍ୟର ଅନେକ ପ୍ରକାର ସଡ଼କ ପଥ ରହିଅଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର ଓ 43 ନମ୍ବର ରାଜପଥ ଆମ ରାଜ୍ୟ ଦେଇ ଯାଇଛି, ଓଡ଼ିଶା ଦେଇ ଯାଇଛି। 5 ନମ୍ବର ଜାତୀୟ ରାଜପଥ କଲିକତାରୁ ଚେନ୍ନାଇ ସହ ସଂଯୋଗ କରୁଛି। 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି। ତା ଛଡ଼ା 5 ନମ୍ବର ଜାତୀୟ ରାଜପଥ ମଧ୍ୟ ପାରାଦ୍ୱୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇଯାଇଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। କୋଲକାତାକୁ ମୁମ୍ବାଇ ସହ ସଂଯୋଗ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଛି। ତା ଛଡ଼ା ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗ୍ରାମରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି କରାଯାଇ ଗମନାଗମନର ସୁବିଧା କରାଯାଇଛି। ଜାତୀୟ ରାଜପଥ ଗୁଡ଼ିକ ଆମ ରାଜ୍ୟର କେଉଁ କେଉଁ ଜିଲ୍ଲା ଦେଇ ଯାଇଛି, ତାହା ଜାଣିବା। 5 ନମ୍ବର କ ରାଜପଥ ଓଡ଼ିଶାର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଦେଇ ଯାଇଛି। 5 ନମ୍ବର ଜାତୀୟ ରାଜପଥ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇଯାଇଛି। 6 ନମ୍ବର ଜାତୀୟ ରାଜପଥ ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଦେଇଯାଇଛି। 42 ନମ୍ବର ଜାତୀୟ ରାଜପଥ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଦେଇଯାଇଛି। 43 ନମ୍ବର ଜାତୀୟ ରାଜପଥ କୋରାପୁଟ, ନବରଙ୍ଗପୁର ଦେଇଯାଇଛି। ନେକ୍ସଟ ଆକାଶ ପଥ। ଯେଉଁ ନିର୍ଦ୍ଦିଷ୍ଟ ପଥ ଦେଇ ଉଡ଼ାଜାହାଜ ଯିବା ଆସିବା କରେ, ତାହାକୁ ଆକାଶପଥ କୁହାଯାଏ। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାଠାରୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରିହେଉଛି। ତା ଛଡ଼ା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କୋରାପୁଟ ଜିଲ୍ଲାର ଜୟପୁର ଦେଇ ଛୋଟ ଛୋଟ ବିମାନ ଘାଟି ରହିଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବିମାନ ଘାଟି ଅଛି। ଭୁବନେଶ୍ୱର ବିମାନ ବନ୍ଦରର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ତା ଛଡ଼ା ଚୌଦ୍ୱାର ଚାରିବାଟିଆଠାରେ ବିମାନ ଉଡ଼ାଣ ଓ ଗବେଷଣା ପାଇଁ ଏକ ବିମାନ ଘାଟି ଅଛି। ନେକ୍ସଟ ଜଳପଥ।
ଜଳରାଶିରେ ଯା ଆସ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ପଥ ଅଛି, ତାହାକୁ ଜଳପଥ କୁହାଯାଏ। ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯିବା ଆସିବା ହୁଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ଦ୍ୱୀପ ଗୁଡ଼ିକୁ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ତା ଛଡ଼ା ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ସହଜରେ ହୋଇଥାଏ। ଚାନ୍ଦବାଲି ଭଦ୍ରକ ଜିଲ୍ଲାରେ ଅବସ୍ଥିତ, ପାରାଦ୍ୱୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଗୋପାଳପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।